Hello everyone, welcome back to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମା ସମଲେଇ ଆପଣମାନଙ୍କୁ ସବୁଦିନ ଭଲସେ ରଖିଥାଉନ୍ ଆଉ ସବୁଦିନ ଆପଣମାନେ ଭଲସେ ଥାଉନ୍। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରୁଥାଉନ୍ ଏନ୍ତା ହି। ଆଉ ମୁଇଁ ଚାହେଁସି ସବୁଦିନ ଭିଡ଼ିଓ ରେଗୁଲାର ଅପଲୋଡ଼ କରବାର୍ ଲାଗି, ବାକି ନାଇଁ ହେଇପାରବାର୍ ଆଉ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ବାକି ଟ୍ରାଏ କର୍ମି, ବହୁତ ଟ୍ରାଏ ବି କରୁଛେଁ ଛାଡ଼ବାର୍ ଲାଗି, ବାକି ନାଇଁ ହେଇପାରବାର୍। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ ହେନ୍ତି କରୁଥାଉନ୍ ଯେନ୍ତା ସପୋର୍ଟ କରୁଛନ୍ ଏବେ ବି, ଆଉ ଆଗ୍କେ ବି ହେନ୍ତି ସପୋର୍ଟ କରୁଥାଉନ୍ ଯେ ମୁଇଁ ଆଉ ବି ଆଗ୍କେ ବଢ଼୍ମି। ଆଉ ମୋ ଚ୍ୟାନେଲ୍ରେ ଯଦି କିଏ ନୂଆ ହେଇକିରି ଯୋଡ଼ିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ, ନୂଆ ନୂଆ ସଜେସନ୍ ମାନେ ଦେବେ, କେନ୍ତା କେନ୍ତା ଭିଡ଼ିଓ ମାନେ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ ମୁଇଁ ସେନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି ଟ୍ରାଏ କର୍ମି। ରେସିପି ମାନେ ବି ଦଉଛେଁ ଆଉ ଟ୍ରାଏ କରୁଛେଁ ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି। ଆଉ ରେଗୁଲାରଲି ତାମାନେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍, ବାକି ଟ୍ରାଏ କର୍ମି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆଉ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନା କଲେ ମୁଇଁ ଆଗ୍କେ ଆଉ ବଢ଼ି ନା ପାରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଆଉ ଆମେ ସାଇ ମନ୍ଦିର ଯାଇଥିଲୁ ଆଉ ସେଥି କିଛି ଭିଡ଼ିଓ ଦେଖାମି ଆପଣମାନଙ୍କୁ। ଆଉ ମନ୍ଦିର ଗଲେ ଗୋଟେ ଅଲଗା ହିଁ, ବାକି ମନ୍ଦିରରୁ ସାଇ ମନ୍ଦିର ଟିକେ ମୋତେ ବେଶୀ ଇଟା ଲାଗ୍ସି କି ସେନ୍କେ ଗଲେ ଟିକେ ଅଲଗା ଶାନ୍ତି ମିଲ୍ସି। ହେତ୍କି ତାମାନେ ଗୀତ ବାଜୁଥିସି, ବାଦ୍ୟ ବାଜୁଥିସି, ଆଉ ଫିର୍ ବି ଟିକେ ଅଲଗା ଲାଗ୍ସି, ଶାନ୍ତି ଲାଗ୍ସି ସେନ୍କେ ଗଲେ ବସ୍ଲେ। ଆଉ କହେସନ୍ ନା, ମନ୍ଦିର୍କେ ନାଇଁ ଗଲେ ବି ତାର ଯଦି ସେ ମନ୍ଦିର ଜାଗା ଯଦି ମାଡ଼ି ନେଲେ ବି ତାମାନେ ଅଲଗା ପ୍ରକାର ଗୋଟେ ସେଟା ମିଲ୍ସି ବଲସନ୍ ଆଉ ଶାନ୍ତି ମିଲ୍ସି। ତ ସେଥିର୍ କିଛି ଭିଡ଼ିଓ ଦେଖାମି ଆପଣମାନଙ୍କୁ। ପୁରା ତ ହେନ୍ତି ଭିଡ଼ିଓ କରି ନା ପାରି, ବାକି ଜଷ୍ଟ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖାମି। ଆଉ ବହୁତ ହି ଭିଡ଼ ହେସନ୍ ଯେନ୍ ଆମେ ମନ୍ଦିର ଯାଏସୁଁ, ସେ ମନ୍ଦିର ବହୁତ ଭିଡ଼ ହେସନ୍ ଗୁରୁବାର ଦିନ। ଆଉ ବହୁତ ହି ବଢ଼ିଆ ଲାଗ୍ସି, ଗୀତ ମାନେ ବାଜୁଥିସି, ସମସ୍ତେ ତାଲି ମାରିକିରି ଗାଉଥିସନ୍ ଆଉ ଭଲ୍ ଲାଗ୍ସି। ସେନ୍କେ ଗଲେ ଗୋଟେ ଅଲଗା ଲାଗ୍ସି। ଆଉ ଆମେ ଯାଏସୁଁ, ଆଗରୁ ବହୁତ ଯାଉଥିଲୁ ଲକଡାଉନ୍ ଆଗରୁ। ଆଉ ମୁଇଁ ଯେତେବେଲେ ମ୍ୟାରେଜ୍ ନାଇଁ କରୁଥାଇ, ନାଇଁ କରିଥାଇ ବି ସବୁ ଗୁରୁବାର ଯାଉଁ ମନ୍ଦିର୍କେ, ସାଇ ମନ୍ଦିର। ଆଉ ମ୍ୟାରେଜ୍ କଲା ପରେ ବି ମୁଇଁ ଇନ୍କେ ଆସିଲେ ମୁଇଁ ଯାଉଥିଲି। ଆଉ ଏଇ ଲକଡାଉନ୍ ହେଲା ପରେ ମୁଇଁ ପହଲା ଥର ଏଇଟା ଯାଇଥିଲି ମନ୍ଦିର ଆଉ ବହୁତ ହି ଭଲ୍ ଲାଗ୍ଲା ଆଉ ଅଲଗା ବି ଲାଗ୍ଲା। ଆଉ ବହୁତ ସଫାସୁତୁରା କରିକିରି ହିଁ ରଖିଥିଲି ଏଇଥର ବି। ସବୁଥର କରସନ୍, ବାକି ଏଇ କରୋନା ଲାଗି ବୋଲି ଆଉ ବି ଟିକେ ବେଶୀ ସଫାସୁତୁରା କରିକିରି ରଖିଥିଲେ ସବୁ ଜାଗା ମାନେ। ଆଉ ଭଲ୍ ଲାଗ୍ଲା। ଆଉ ସାଇ ବାବାଙ୍କ ଦର୍ଶନ କରିକିରି ବି ବହୁତ ବଢ଼ିଆ ଲାଗ୍ସି ସେନ୍କେ ଯାଇକିରି। ତ ଆପଣମାନେ ଦେଖିବେ ସେଟାକି, ଆପଣମାନେ ବି ଦର୍ଶନ କରିବେ ସାଇ ବାବାକେ। ଆଉ ସବୁଦିନ ଆପଣମାନଙ୍କୁ ଭଲସେ ରଖିଥାଉନ୍ ବାବା। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ଆପଣମାନେ ବି ଆଶୀର୍ବାଦ ନେଇଯାଉନ୍, ବାବାଙ୍କୁ ଦର୍ଶନ କରି ପକଉନ୍ ଆଉ ଏମିତି ସପୋର୍ଟ କରୁଥିବେ ମୋତେ। ଆଉ ଠିକ୍ ଅଛି, ବାଇ ବାଇ। ଆଉ ଗୋଟେ ଫିର୍ ମୁଇଁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଫିର୍ ଭେଟ ପଡ଼ମି।